ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେମିତି ରେଜଲ୍ଟ ଦେଖିବ। ତୁମେ ଏଇ ଗୁଗୁଲ୍ କ୍ରୋମ୍ ଯେଉଁଟା ଅଛି, ଗୁଗୁଲ୍ କ୍ରୋମ୍କୁ ତୁମେ କ୍ଲିକ୍ କରିବ। ଗୁଗୁଲ୍ କ୍ରୋମ୍କୁ ଆମେ କ୍ଲିକ୍ କରିବା। ଗୁଗୁଲ୍ କ୍ରୋମ୍କୁ କ୍ଲିକ୍ କଲା ପରେ ଏଇଠି ସର୍ଚ୍ଚ କରିବ। କ'ଣ ନା ସର୍ଚ୍ଚ କରିବ CHSE Odisha. Okay, CHSE Odisha. Okay, CHSE Odisha click କଲ। କ୍ଲିକ୍ କଲା ପରେ ତୁମେ ଏଟାକୁ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ଦେଖ, ଏଇଠି CHSE Odisha ବାହାରି ପଡ଼ିଲା ନା? CHSE Odisha ବାହାରି ପଡ଼ିଲା। ତେଣୁ CHSE ଓଡ଼ିଶାକୁ କ୍ଲିକ୍ କରିବ। CHSE ଓଡ଼ିଶାକୁ କ୍ଲିକ୍ କଲା ପରେ ଏଇଠି ଦେଖ ପିଲାମାନେ, ଭ୍ୟୁ ରେଜଲ୍ଟ ଲେଖା ହେଇଛି। କ'ଣ ନା ଭ୍ୟୁ ରେଜଲ୍ଟ ଦେଖିପାରୁଛ? ଏଇଠି ରାଇଟ୍ ସାଇଡ଼୍ରେ ଭ୍ୟୁ ରେଜଲ୍ଟ ଉପରେ ଲେଖା ହେଇଛି, ୟେସ୍ ଅର୍ ନୋ। ତେଣୁ ସେଇ ଭ୍ୟୁ ରେଜଲ୍ଟକୁ ତୁମେ କ'ଣ କରିବ? କ୍ଲିକ୍ କରିବ। ଭ୍ୟୁ ରେଜଲ୍ଟକୁ କ୍ଲିକ୍ କରିବ। କ୍ଲିକ୍ କଲେ, ଭ୍ୟୁ ରେଜଲ୍ଟକୁ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଇଠି ଯେଉଁ ଭ୍ୟୁ ରେଜଲ୍ଟକୁ କ୍ଲିକ୍ କଲା ପରେ ଦେଖିପାରୁଛ, ଏଇଠି CHSE Odisha, okay, annual examination ସାଇନ୍ସର ବାହାରି ଯାଇଛି, ଆନୁଆଲ୍ ଏକ୍ଜାମିନେସନ୍ କମର୍ସର ବାହାରି ଯାଇଛି। ଓକେ, ତେଣୁ ଏଇଠି ଆଉ ଗୋଟେ 3 ନମ୍ବରରେ ଆସିଯିବ। ଏଇଠି ଆଉ ଗୋଟେ 3 ନମ୍ବରରେ ଆସିଯିବ କ'ଣ ନା ଆନୁଆଲ୍ ଏକ୍ଜାମିନେସନ୍ ଆର୍ଟ୍ସ ଷ୍ଟ୍ରିମ୍ ବୋଲି ଆସିଯିବ। 4 ନମ୍ବରରେ ଆସିଯିବ କ'ଣ? ଆନୁଆଲ୍ ଏକ୍ଜାମିନେସନ୍ ଭୋକେସନାଲ୍ ବୋଲି ଆସିଯିବ। ଓକେ, ଆଉ ଏଇଟା 3 ନମ୍ବରରେ ଆସିଯିବ, ଆର୍ଟ୍ସ ବୋଲି ଆସିଯିବ। ଓକେ, ତାକୁ କ୍ଲିକ୍ କରିବ। ଯେମିତି ମୁଁ ଗୋଟେ ଦେଖାଇ ଦେଉଛି, ଯେମିତି ଆମେ ସପୋଜ୍ କ୍ଲିକ୍ କରିବା, ଆନୁଆଲ୍ ଏକ୍ଜାମିନେସନ୍ ସାଇନ୍ସକୁ କ୍ଲିକ୍ କରିବା। ଓକେ, ଏଇଟା ସାଇନ୍ସ ଲେଖା ହେଇଛି, ଆମେ ସାଇନ୍ସକୁ କ୍ଲିକ୍ କରିବା। ସାଇନ୍ସକୁ କ୍ଲିକ୍ କଲା ପରେ ଦେଖ, ଏଇଠି ରୋଲ୍ ନମ୍ବର, ତୁମକୁ କେମିତି କେମିତି ରେଜଲ୍ଟ ଦେଖିବ। ଦେଖ, ଏମିତି ଲେଖା ହେଇଥିବ। ତୁମେ କ'ଣ କରିବ? ମାନେ ରୋଲ୍ ନମ୍ବର, ତୁମ roll number, okay, registration number ଦୁଇଟା ଯାକ ଦେବ। ଓକେ, ଦୁଇଟା ଯାକ ଦେଲା ପରେ ଏଇ ଯେଉଁ କ୍ୟାପଚାଟା, ଏଇ ଯେଉଁ AJGT4A ଲେଖା ହେଇଛି, ତ ତୁମେ କ'ଣ କରିବ? ଏଇଠି ଟାଇପ୍ କରିଦେବ। ଏଇ ଯେଉଁ ଏଣ୍ଟର ଟେକ୍ସଟ ହେଉଛି, ଏଇଠି ଟାଇପ୍ କରିଦେବ। ଟାଇପ୍ କରିବା ପରେ ତୁମେ କ'ଣ କରିବ? ସବମିଟ୍ କରିବ। ଏଇ ଯେଉଁ ସବମିଟ୍ ବଟନ୍କୁ ଦେଇଦେଲେ, ସବମିଟ୍ ବଟନ୍କୁ କ୍ଲିକ୍ କରିଦେଲେ ତୁମର ରେଜଲ୍ଟ ଆସିଯିବ। ବୁଝିହେଲା? ତାପରେ ଆଉ ଗୋଟେ ମେଥଡ଼ କହିଦେଉଛି, ଆଉ ଗୋଟେ ସିଓର ସଟ୍ ମେଥଡ଼, ଯେଉଁଟାକି ତୁମେ ଡାଇରେକ୍ଟ ଯାଇପାରିବ। ଆମେ କ'ଣ କରିବା? ଏଇଠି ଖୋଜିବା କ'ଣ? ଓଡ଼ିଶା results. Okay, ORISSA, Odisha results ଖୋଜିବା। ଓଡ଼ିଶା ରେଜଲ୍ଟସ୍ ବୋଲି ଲେଖିବା। ଓକେ, ଓଡ଼ିଶା ରେଜଲ୍ଟସ୍ ମୁଁ ଲେଖିଲି। ତାପରେ ସର୍ଚ୍ଚ କରିଦେଲି। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ଦେଖ, ଏଇଟା ଓଡ଼ିଶା result, odisharesult.nic.in ଆସୁଛି। ଓକେ, ସେଇଟାକୁ ଆମେ କ୍ଲିକ୍ କରିବା। ସେଇଟାକୁ କ୍ଲିକ୍ କଲା ପରେ କ'ଣ ଆସିବ ଦେଖ। ସେ ଡାଇରେକ୍ଟ ତୁମେ ରେଜଲ୍ଟ ଦେଖିପାରିବ। ସେମିତି ୱେବସାଇଟ୍ ଆସିବ, ସେଇଭଳି ୱେବସାଇଟ୍ ଆସିବ। ତେଣୁ ଏଇଠି ମୁଁ ତୁମକୁ କହିଥିଲି, 3 ନମ୍ବରରେ ଆର୍ଟ୍ସର ବାହାରିବ, ତାପରେ 4 ନମ୍ବର ଭୋକେସନାଲରେ ବାହାରିବ। ଓକେ, ତାପରେ ସେଇଭଳି ଭାବରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ମାନେ ତୁମର ଏଇ ଯେଉଁ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ଓକେ, ଯେହେତୁ ମାନେ ରେଜଲ୍ଟ ବାହାରି ନାହିଁ, ତା ପୂର୍ବରୁ 4ଟା ବେଳକୁ ଲିଙ୍କଟା ଆସିଯିବ। ଓକେ, ସୋ ଲିଙ୍କକୁ କ୍ଲିକ୍ କରିକି ତୁମେ ରେଜଲ୍ଟ ଦେଖିପାରିବ। ମୁଁ ତୁମକୁ କହିଲି, ଆଉ ଲିଙ୍କ ମାନେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ତୁମେ ନିହାତି ଏଇ ଯେଉଁ କ୍ୟାପଚାଟାକୁ ତୁମେ କ'ଣ କରିବ? ଏଣ୍ଟ୍ରି କରିବ। ଏଇଠି ଏଣ୍ଟ୍ରି କଲା ମାନେ, ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କଲା ମାନେ ତୁମେ ରେଜଲ୍ଟ ଦେଖିପାରିବ। ଠିକ୍ ଅଛି? ତେଣୁ ଏଇ ଦୁଇଟି ମେଥଡ଼, ମେନଲି ଦୁଇଟି ମେଥଡ଼। ଆଉ ଗୋଟିଏ ମେଥଡ଼ ହେଉଛି, ଯେଉଁ ମେଥଡ଼ଟା କି India results, okay, indiaresults.com। Okay, ମୁଁ କହିଦେଉଛି, indiaresults.comକୁ ଯିବା। ଗୁଗୁଲରେ India results, okay, India results ମାରିଦେଲି। ଇଣ୍ଡିଆ ରେଜଲ୍ଟସ୍ ମାରିଲା ପରେ, ଓକେ, ଇଣ୍ଡିଆ ରେଜଲ୍ଟସ୍ ମାରିଲା ପରେ ତଳ ତଳକୁ ଦେଖ, ଇଣ୍ଡିଆ ରେଜଲ୍ଟସ୍ ଅଛି। ଓକେ, ଇଣ୍ଡିଆ ରେଜଲ୍ଟସ୍, ଓକେ, ଏଇଟାକୁ କ୍ଲିକ୍ କରିବା। ଇଣ୍ଡିଆ ରେଜଲ୍ଟସ୍ କ୍ଲିକ୍ କରିବା ମାନେ ବହୁତ ୱେବସାଇଟ୍ ଗୁଡ଼ାକ ଜାମ୍ ହେଇଯାଏ ତ, ତେଣୁ ତିନିଟା ୱେବସାଇଟ୍ ଜାଣି ରଖ। ଓକେ, ତେଣୁ ଓଡ଼ିଶାରେ ରେଜଲ୍ଟଟା ତୁମେ ଦେଖିଲ, ଓଡ଼ିଶାରେ ରେଜଲ୍ଟକୁ କ୍ଲିକ୍ କରିବ। ଓଡ଼ିଶାକୁ କ୍ଲିକ୍ କରିବା ଆମେ। ଓଡ଼ିଶାକୁ କ୍ଲିକ୍ କଲା ପରେ ଦେଖିପାରୁଛ, ଏଇଠି Council of Higher Secondary Education Odisha ଲେଖା ହେଇଛି। ଓକେ, CHSE, ଏଇଟା ମାନେ କ'ଣ? CHSE। Okay, ତ CHSEକୁ ଆମେ କ୍ଲିକ୍ କରିବା। ସେଇ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ click କରିବା। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ click କଲା ପରେ ଦେଖ, ଏଇଠି ତିନିଟା ଅଛି। ଗୋଟେ କମର୍ସ ରେଜଲ୍ଟ ଅଛି, ଗୋଟେ ସାଇନ୍ସ ରେଜଲ୍ଟ ଅଛି, ଗୋଟେ ଆର୍ଟ୍ସ ରେଜଲ୍ଟ ଅଛି। ଆର୍ଟ୍ସ ରେଜଲ୍ଟ ବାହାରି ନାହିଁ। ଓକେ, ତେଣୁ ଆର୍ଟ୍ସ ରେଜଲ୍ଟ ବାହାରିବ। ତେଣୁ କିନ୍ତୁ ଯେଉଁଟା ବାହାରି ସାରିଛି, ଦେଖ, ଆମେ ଯଦି କ୍ଲିକ୍ କରିବା, ଆମେ ଯଦି ଆର୍ଟ୍ସ ରେଜଲ୍ଟକୁ କ୍ଲିକ୍ କରିବା, କିଛି ବାହାରିବ ନାହିଁ। ଆର୍ଟ୍ସ ରେଜଲ୍ଟ କିଛି ବାହାରିବ ନାହିଁ। କିନ୍ତୁ ସାଇନ୍ସ ରେଜଲ୍ଟ ଯଦି କ୍ଲିକ୍ କରେ, ଏଇ ଯେଉଁ ସାଇନ୍ସ ରେଜଲ୍ଟକୁ ଯଦି କ୍ଲିକ୍ କରେ, ତାହେଲେ ବାହାରି ପଡ଼ିବ ସାଇନ୍ସ ରେଜଲ୍ଟ। ଦେଖ, ଏଇଠି ସାଇନ୍ସ ରେଜଲ୍ଟ ବାହାରି ପଡ଼ିଲା। ଏଇଠି ପୁଣି କ୍ଲିକ୍ କରିବା। କ୍ଲିକ୍ କଲା ମାନେ ଏଇଠି ବାହାରି ପଡ଼ିବ, 12th କ୍ଲାସ୍ର ରେଜଲ୍ଟ ବାହାରି ପଡ଼ିବ। ସେଇ ପ୍ରୋସେସ୍, ସେଇ odisharesults.nic.inକୁ ନେଇଯାଉଛି। ତେଣୁ ମେନ୍ ଜିନିଷ ହେଲା, ଆମର ମେନ୍ ୱେବସାଇଟ୍ ହେଲା କ'ଣ ନା odisharesults.nic.in। Okay, କ'ଣ ନା odisharesult.nic.in। ମୁଁ ତୁମକୁ ଯେଉଁଟା ଦେଖେଇ ଦେଇଥିଲି।
ଓକେ, ସେଇଟା ଓଡ଼ିଶା, ORISSA, Odisha results. Okay, Odisha ମାରିଦେଲେ ଏଇ ଯେଉଁ ୱେବସାଇଟ୍ଟା ବାହାରୁଛି, ଏଇଟାକୁ ଯାଇକି ତୁମେ ଦେଖିପାରିବ। ସେଇଟା ହଉ ମେନ୍। ଓକେ, ସେଇଟାକୁ ଯାଇକି ଦେଖିପାରିବ। ଦେଖିପାରୁଛ? ଓକେ, ତେଣୁ ବୁଝିଯାଇଥିବ ନିହାତି। ସାଙ୍ଗମାନଙ୍କୁ ସେୟାର କରିବ ନିହାତି, ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ବହୁତ ହେଲ୍ପ କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।